ରାୟଗଡ଼ାରେ ମାତିଛନ୍ତି ମନ୍ଦିର ଚୋର। ଶ୍ରଦ୍ଧା ଶ୍ରୀକ୍ଷେତ୍ର ସ୍ଥିତ ବିମଳା ମନ୍ଦିରରୁ ଚୋରି ଉଦ୍ୟମ। ମାଙ୍କ ମୁକୁଟ ଚୋରି ବେଳେ ଚୋରକୁ କାବୁ କଲେ ଶ୍ରଦ୍ଧାଳୁ। ବଡ଼ି ଭୋରରୁ ଚୋରି କରିବା ବେଳେ ମନ୍ଦିରର ପୂଜକ ଏବଂ କିଛି ଶ୍ରଦ୍ଧାଳୁ ପହଞ୍ଚି ଯାଇଥିଲେ। ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ଗତକାଲି ମଧ୍ୟ ଚାନ୍ଦିଲି ମାଣିକେଶ୍ୱରୀ ମନ୍ଦିରରୁ ମାଙ୍କ ବିଗ୍ରହ ସମେତ ଅଳଙ୍କାର ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କ'ଣ ଅଧିକ ସୂଚନା ଆସୁଛି?
ହଁ ନଳିନୀ, ଦେଖନ୍ତୁ, ସମଗ୍ର ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ମନ୍ଦିର ଚୋରିର ଏକ ରାକେଟ କାମ କରୁଛି, ଯାହାକି ସେମାନେ ପୁରା ସମଗ୍ର ଜିଲ୍ଲାରେ ଉତ୍ପାତ ମଚାଇଛନ୍ତି। ଗତକାଲି ଚାନ୍ଦିଲି ଥାନା ଅନ୍ତର୍ଗତ ଖେଦାପଡ଼ା ମନ୍ଦିରରୁ ସର୍ବପୁରାତନ ପ୍ରାୟ 1000 ବର୍ଷ ପୁରୁଣା ଅଷ୍ଟଧାତୁ ମୂର୍ତ୍ତି, ମାଣିକେଶ୍ୱରୀଙ୍କର ଅଷ୍ଟଧାତୁ ମୂର୍ତ୍ତି ଚୋରି ହେବାର 24 ଘଣ୍ଟା ନ ବିତୁଣୁ ଆଜି ପୁଣି ରାୟଗଡ଼ା ସହରର ଶ୍ରଦ୍ଧା ଶ୍ରୀକ୍ଷେତ୍ର ସ୍ଥିତ ବିମଳା ମନ୍ଦିରରୁ ଚୋରି ଉଦ୍ୟମ ହୋଇଛି। ମା ବିମଳାଙ୍କର ମୁକୁଟ ଯାହା ରହିଥିଲା, ରୂପାର ମୁକୁଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିବା ପାଇଁ ଜଣେ ଚୋର ଉଦ୍ୟମ କରିଥିଲେ। ଆଜି ଭୋର ପ୍ରାୟ 4:30ରୁ 5ଟା ସମୟରେ ଏଇଭଳି ସେ ଉଦ୍ୟମ କରିଥିଲେ। ଏଭଳି କି ମୁକୁଟକୁ ସେ ଚୋରି କରି ନେଇଯାଉଥିଲେ। ନେଇଯିବା ବେଳେ କିଛି ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ସାହି ବାସିନ୍ଦା ତାଙ୍କୁ ଧରିଥିଲେ। ଧରିବା ପରେ ନିସ୍ତୁକ ଛେଚା ଦେଇଥିଲେ। ତାପରେ ପୋଲିସକୁ ଖବର ଦେଇଥିଲା। ବର୍ତ୍ତମାନ ସେ ମୁକୁଟଟାକୁ ସେ ପୁରା ନଷ୍ଟ କରିଦେଇଛନ୍ତି ଯାହା ଜଣାପଡିଛି, ଏବଂ ସେଟାକୁ ପୋଲିସ ଜବତ କରିଛି। ଏବଂ ଯିଏ ଚୋର ରହିଥିଲା ସେ ଜଣେ କବାଡି ବାଲା ବୋଲି ଜଣାପଡିଛି, ଏବଂ ସେଇ କବାଡି ବାଲାକୁ ଧରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକି ଲୋକଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି। କାରଣ ଏଥି ପୂର୍ବରୁ ମଧ୍ୟ ଶ୍ରଦ୍ଧା ଶ୍ରୀକ୍ଷେତ୍ରରୁ ଚୋରି ଉଦ୍ୟମ ହୋଇଛି, ଚୋରି ମଧ୍ୟ ହୋଇଛି, ହୁଣ୍ଡି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି।
ନିହାତି ଭାବରେ ଗୋପରଞ୍ଜନ, ଯଦି ପୁରା ଘଟଣାକୁ ଦେଖିବା, ରାୟଗଡ଼ାରେ ଲଗାତାର ଭାବରେ ମନ୍ଦିର ଚୋରି ବା ଦୁର୍ବୃତ୍ତମାନେ ମନ୍ଦିରରୁ ମୂର୍ତ୍ତି ଚୋରି କରିବା ସହିତ ଅଳଙ୍କାର ଚୋରି କରୁଥିବା ଗୋଟେ ସିରିଜ ଘଟଣା ଦେଖିବାକୁ ମିଳିଛି। ଏସବୁ ଭିତରେ ଏକଥା କହିପାରିବା ଯେ ଯେଉଁ କାର୍ଯ୍ୟ ବୋଧହୁଏ ପୋଲିସ କରିପାରିନଥିଲା, ସାଧାରଣ ଜନତା ଏବଂ ପୂଜକ କରିଛନ୍ତି ବା ସ୍ଥାନୀୟ ବାସିନ୍ଦା କରିଛନ୍ତି।
ହଁ, ନିଶ୍ଚିତ ଭାବେ, ଯେହେତୁ ଏହା ଶ୍ରଦ୍ଧା ଶ୍ରୀକ୍ଷେତ୍ର ଏକ ପ୍ରସିଦ୍ଧ କ୍ଷେତ୍ର ରାୟଗଡ଼ାର, ଏବଂ ପ୍ରାୟତଃ ସବୁ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି, ବାହାର ଜିଲ୍ଲା ଏବଂ ବାହାର ରାଜ୍ୟରୁ ମଧ୍ୟ ଆସିଥାନ୍ତି। କିନ୍ତୁ ଏଇ ମନ୍ଦିରର ସୁରକ୍ଷା ନେଇ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ଏବଂ ପୋଲିସ ମଧ୍ୟ ସେଇଭଳି କୌଣସି ତତ୍ପରତା ଦେଖାଯାଉନାହିଁ। ବର୍ତ୍ତମାନ ଶୀତ ଋତୁ ଚାଲିଥିବାରୁ ମନ୍ଦିର ପ୍ରାୟ 5ଟା ବେଳେ ଖୋଲାଯାଇଥାଏ। ସବୁ ଅନ୍ୟ ସମୟରେ ଭୋର 4:30ରେ ଖୋଲାଯିବ ବେଳେ 5ଟା ବେଳେ ଖୋଲାଯାଏ। ଆଜି 5ଟା ବେଳେ ଯେତେବେଳେ ଶ୍ରଦ୍ଧାଳୁ ମାନେ ଗଲେ, ସେତେବେଳକୁ ଚୋର ଆସୁଥିଲା ଏବଂ ମନ୍ଦିରର ଦ୍ୱାର ଖୋଲା ଥିବା ଦେଖିବାକୁ ପାଇ ପଛରେ ଗୋଡାଇଥିଲେ। ଗୋଡାଇଲା ବେଳେ ଏହି ଘଟଣା, ଯେ ଚୋରଟି ତାଙ୍କୁ ଶ୍ରଦ୍ଧାଳୁ ମାନଙ୍କ ଲୋକଙ୍କ ହାତରେ ଲାଗିଥିଲା।
ଗୋପରଞ୍ଜନ, ଯେତେବେଳେ ପୋଲିସ ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବା ପଦକ୍ଷେପ ଗ୍ରହଣ କରୁନାହିଁ, ସେତେବେଳେ ପୋଲିସର କାର୍ଯ୍ୟ ଦକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକିନା ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ାରେ, କିନ୍ତୁ ଏନେଇ ପୋଲିସ ସକ୍ରିୟ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ।